କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନକୁ ନେଇ ବିବାଦ ବଢୁଥିବା ବେଳେ ତାରାଙ୍କୁ ସମର୍ଥନ ଜଣାଇଛି ବିଜେଡି। ବିଜେଡି ବିଧାୟକମାନେ ତାରାଙ୍କ ସମର୍ଥନରେ ବାହାରିଛନ୍ତି। କଂଗ୍ରେସ ଦଳର ଜଣେ ବରିଷ୍ଠ ବିଧାୟକଙ୍କ ପ୍ରତି ବାଚସ୍ପତି ଯେଉଁ ନିଷ୍ପତ୍ତି ନେଲେ, ତାକୁ ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା। ତେବେ ତାରାଙ୍କ ଉପରୁ ନିଲମ୍ବନ ହଟାଇବାକୁ ବାଚସ୍ପତିଙ୍କୁ ଭେଟି ଦାବି କରିଛି ବିଜେଡି।
ଗତକାଲି ମାନ୍ୟବର ବାଚସ୍ପତି ଯେଉଁ ନିଷ୍ପତ୍ତି ନେଲେ, ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ସେ ନିଷ୍ପତ୍ତି ନେବା ପୂର୍ବରୁ ଘଟଣାଟିର ଆଉ ଟିକେ ଅଧିକ ଗଭୀର ତର୍ଜମା କରିବାର ଆବଶ୍ୟକତା ଥିଲା ଏବଂ ଆମେ ଅନୁରୋଧ କରିଛୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଯେ କଂଗ୍ରେସ ଦଳର ଜଣେ ସିନିୟର ବିଧାୟକକୁ ଯେଉଁ ପ୍ରକାର ଭାବରେ ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଗଲା, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ। ଗୃହ ସମସ୍ତଙ୍କର, ଗୃହ କେବଳ ଗୋଟିଏ ଦଳର ନୁହେଁ, ଗୃହ କେବଳ ସରକାରଙ୍କର ନୁହେଁ କି ବିରୋଧୀ ଦଳର ନୁହେଁ, ଗୃହ ସମସ୍ତଙ୍କର ଏବଂ ଗୃହର ସୁପରିଚାଳନା କରିବାର ପ୍ରମୁଖ ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାରରେ ଥିବା ମାନ୍ୟବର ସଭ୍ୟମାନେ ମଧ୍ୟ ଅଧିକ ଶାଳୀନତା ଓ ସଂଯମତା ରକ୍ଷା କରିବାର ଆବଶ୍ୟକତା ଥିଲା ବୋଲି ଆମେ ଅନୁଭବ କରୁଛୁ। ଏବଂ କାଲି ଏ ଦୁର୍ଭାଗ୍ୟଜନକ ଘଟଣାକ୍ରମରେ କଂଗ୍ରେସ ଦଳର ଯେଉଁ ସିନିୟର ବରିଷ୍ଠ ସଦସ୍ୟଙ୍କୁ ନିଲମ୍ବନ କରାଗଲା, ତାର ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ ବୋଲି ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଏବଂ ଆମେ ସେ ଅନୁରୋଧ